କହିଲ, ଯାହା ତ ହବାର ଥିଲା ହେଇଗଲାଣି। ପଛ କଥା ଗୁଡାକ ଭାଳି ଆଉ ଲାଭ କଣ? ଅପମାନ ତ ଆମ ଗରିବ ଲୋକଙ୍କ ଭାଗ୍ୟରେ ଲେଖା ହୋଇଛି। ହେଇ ନିଅ। ତେଲ ଲଗେଇ ଗାଧେଇ ଆସିବ ଯାଅ। ଆଜକୁ 2 ଦିନ ହେଲାଣି ମୁହଁରେ ମୁଠାଏ ଦାନା ନେଇନା। ମୋ କଥା ମାନ, ଯାଅ ଗାଧେଇ ଆସିବ ଯାଅ। ଆଜି ବାପ ପୁଅ ସାଙ୍ଗ ହୋଇ ଖାଇବ।
କାମିନୀ, ସବୁ ମୁଁ ବୁଝୁଛି, ହେଲେ ଅବୁଝା ମନଟାକୁ ଯେତେ ବୁଝେଇଲେ ସେ କଣ ମୋ ବୋଲ ମାନୁଛି? ସେଦିନର ସେହି ଘଟଣାଟା ମନେ ପଡ଼ିଗଲେ ନା ଆଖିରୁ ଆପେ ଆପେ ଲୁହ ବହି ଯାଉଛି। ମୋରି ସାମ୍ନାରେ ମୋ ପୁଅକୁ ପୋଲିସ ମାଡ଼ ମାରିଲା, ହେଲେ ବାପ ହୋଇ ତାକୁ ମୁଁ ସହିଗଲି। ଦେଖ ଦେଖ, ମୋର ବାପ ପଣିଆକୁ ଦେଖ।
ଆଜକୁ 2 ଦିନ ହବ ଜିଦ୍ ବି ସେମିତି ମୁହଁ ମାଡ଼ି ଶୋଇ ରହିଛି। ଡାକିଲେ ଜବାବ ଦଉନି। ପାଞ୍ଚ ପଦରେ ପଦେ କଥା ହେବା ବଡ କଷ୍ଟ। ସ୍କୁଲ ଯିବାର ନାଁ ଧରୁନି। ପିଲାଟା କେତେ ଭଲ ପାଠ ପଢୁଥିଲା କହିଲ? ତମେ ଏମିତି ହେଲେ ସେ ପୁଣି କଣ କରିବ କହିଲ?
ତମେ ଠିକ କହିଛ କାମିନୀ, ପିଲାର ଭବିଷ୍ୟତ ଦେଖିବାକୁ ହବ। ତା ନାଁ ଜିଦ୍, ସିଏ ବି ଭାରି ଜିଦିଆ ଟୋକାଟା। ନବାବ ପୁଅକୁ ଜବାବ ଦେବାକୁ ସେ କେବେ ପଛାଏ ନାହିଁ। ହେ ବୁଝିଲ କାମିନୀ, ସେଦିନ ମୋରି ସାମ୍ନାରେ ପୋଲିସ ବାବୁକୁ ଯେମିତି କହିଲା ନା, ଆରେ ମୁଁ ତ ଦେଖି ପୁରା ଡରି ଯାଇଥିଲି। ହେ ପ୍ରଭୁ, ତାକୁ ସତ ପରମାଇ ଦିଅନ୍ତୁ, ସେ ଯେମିତି ପାଠ ପଢ଼ି ଆମ ବାପା ମାଙ୍କର ନାଁ ରଖୁ। ହେ ପ୍ରଭୁ, ଆପଣ ଯେତେ ଅପବାଦ ଦେବା କଥା ମୋରି ମୁଣ୍ଡରେ ଦେଇ ଦିଅନ୍ତୁ, ହେଲେ ମୋ ଜିଦ୍ର କିଛି ବି କ୍ଷତି କରନ୍ତୁନି, କିଛି ବି କ୍ଷତି।
ହଉ ଯାଅ, ତମେ ଗାଧେଇ ଆସିବ ଯାଅ। ହେଲେ ମୁଁ କହୁଥିଲି କି ମୋ ମନକୁ ଗୋଟିଏ କଥା ଛୁଉଁଛି।
କଣ କହୁନ କାମିନୀ?
ଏଇ ଆମ ବେପାର କଥା।
ପୋଲିସ ବାବୁ ତ ଧମକ ଦେଇଛନ୍ତି, ଏ ସହର ଗଳିକନ୍ଦିରେ ଯେଉଁଠି ବି ଦୋକାନ କରିବି ସେ ମୋ ନାଁରେ ମିଛ କେସ୍ ଦେଇ ମୋତେ ହଇରାଣ କରିବେ। କଣ କରିବି ଭାବି, କଣ କରିବି ବୋଲି ଭାବି ଭାବି ମୋ ମୁଣ୍ଡଟା ଜମା କାମ ଦଉନି କାମିନୀ, ମୋ ମୁଣ୍ଡଟା ଜମା କାମ ଦଉନି।
ଆମେ ଏ ସହର ଛାଡ଼ିଦେଲେ କ୍ଷତି କଣ?
ମୋର କିଛି ଆପତ୍ତି ନାହିଁ, ହେଲେ ସେ ଜିଦିଆ ଟୋକା କଥା ଭାବୁଛି। ଜିଦିର ପାହାଡ଼ ଉପରେ ସେ ବସିଛେ, ତାକୁ ବୁଝେଇବ କିଏ?
ତାକୁ ବୁଝେଇବା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ମୁଁ ତାକୁ ବୁଝେଇ ଦେବି। ଆମେ ଏ ସହର ଛାଡ଼ିବା କଥା ମୁଁ ତାକୁ କହିଦେବି।
ଏ ବୁଝିଲ କାମିନୀ, ମୁଁ କାଲି ଆସିଲା ବେଳେ ସଞ୍ଜୟ ଗୁରୁଜୀ ବାଟରେ ଦେଖା ହେଇଥିଲେ, ଆଉ ତା ପଢ଼ାପଢ଼ି କଥା ପଚାରିବାରୁ ସେ ଖୁବ୍ ଭଲ ପଢୁଛି ବୋଲି କହିଥିଲେ।
ତମେ ସତ କହୁଛ?
ହଁ, ଆଉ ଏକଥା ବି କହିଥିଲେ ସେ ଭବିଷ୍ୟତରେ ଭଲ ମଣିଷ ଏଇ ଦେଶର ନାଁ ରଖିବ। ଆଉ ତାଙ୍କର ଏକା ଯେ ସେ ଏଇଠି ରହି ପାଠ ପଢିବ ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବ। ଆଉ ଆମେ କଣ କରିପାରିବା?
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, କାହିଁକି ଏ ଦୁଃଖର ବୋଝଟାକୁ ଆମ ମୁଣ୍ଡରେ ଲଦି ଦଉଛ ପ୍ରଭୁ, କାହିଁକି?
କାମିନୀ, ଯାହା ଭାଗ୍ୟରେ କେବଳ ଦୁଃଖର ପାହାଡ଼ ଛିଡ଼ା ହେଇଛି ସେ କେମିତି ଆଉ ସୁଖର ଆଶା କରିବ? ଯାହା ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ କାମିନୀ, ଖାଲି ଦୁଃଖ ହିଁ ଦୁଃଖ।
ତମେ ଏମିତି ପାଗଳଙ୍କ ଭଳି ଗପି ଚାଲିଛ କଣ?
ମୁଁ ଆଜି ତମକୁ ସବୁ ଖୋଲି କହିଦେବି କାମିନୀ, ମୁଁ ଆଜି ତମକୁ ସବୁ ଖୋଲି କହିଦେବି। ପିଲାଟି ବେଳରୁ ଆଜି ଯାଏ ଲୁହର ବନ୍ୟାରେ ପହଁରୁଛି। କେତେବେଳେ ବିଷଧର ସାପ ମୁହଁରେ ତ କେତେବେଳେ ଅପବାଦ୍ର ବାଘ ମୁହଁରେ ପଡ଼ି ମୁଁ ବହୁତ ଛଟପଟ ହେଇଛି କାମିନୀ। ସବୁତକ ଏ ପଥର ହୃଦୟ ତଳେ ମୁଁ ଚାପି ରଖିଥିଲି। ହେଲେ ଆଉ ପାରୁନି କାମିନୀ, ହେଲେ ଆଉ ପାରୁନି।
ତମେ ଟିକେ ଧୈର୍ଯ୍ୟ ଧର, ଏମିତି ପାଗଳଙ୍କ ଭଳି ଗପି ଚାଲିଛ କଣ?
ମତେ ଆଜି କାନ୍ଦିବାକୁ ଦିଅ କାମିନୀ, ମତେ ଆଜି କାନ୍ଦିବାକୁ ଦିଅ। ଏ ଛାତିରେ ରହିଥିବା ସବୁ ଅଳନ୍ଦକୁ ଆଜି ସଫା କରିବାକୁ ଦିଅ କାମିନୀ, ଆଜି ସଫା କରିବାକୁ ଦିଅ। ମତେ ଯେତେବେଳେ 5 ବର୍ଷ ହେଇଥିଲା ନା, ବୋଉ ମତେ ଛାଡ଼ି ଚାଲିଗଲା। ବାପା ଆଉ ଥରେ ବିବାହ କଲେ। ହେଲେ ସାବତ ମାର ତା ଗୀତ ସାଙ୍ଗକୁ ବହୁତ ବାଣ ଗାଡ଼ି, ବହୁତ ମାଡ଼, ବହୁତ ମାଡ଼ ଗାଳି ସାରିଲେ। ମୋ ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲା। ସାବତ ମାର ବହୁତ ଚକ୍ରାନ୍ତ ମତେ କଳବଳ କରି କଷ୍ଟ ଦେଲା କାମିନୀ, ମତେ କଷ୍ଟ ଦେଲା। ଏସବୁ ଘଟଣା ମୁଁ ବାପାଙ୍କୁ ମୁହଁ ଖୋଲି କହିଲି, ହେଲେ
ହେଲେ ବାପା
କିଛି ଶୁଣିଲେନି, କିଛି ଶୁଣିଲେନି। ବାଧ୍ୟ ହେଇ ମୁଁ ଘର ଛାଡ଼ିଲି। ଆଉ ତାପରେ
ଆଉ ତାପରେ?
ତାପରେ ମୁଁ କୁଲେଇଗିରି କଲି, ମାଲ ବହିଲି, ଷ୍ଟେସନକୁ ଷ୍ଟେସନ ବିକି ଚା ବିକିଲି। ଆଉ ମଣି କାଞ୍ଚନକୁ ଯୋଡ଼ିବା ପରେ ତମ ହାତକୁ ମୋ ହାତରେ ଛନ୍ଦି ଦେଲେ। ଭାବିଲେ ଭଗବାନ ମତେ ଦୟା କଲେ, ମୋ ସଂସାରଟା ପୁଣି ଏମିତି ହସ ଖୁସିରେ ହସି ଉଠିବ। ହେଲେ ଆଜି ସବୁ ଓଲଟ ପାଲଟ ହେଇଗଲା କାମିନୀ, ଆଜି ସବୁ ଓଲଟ ପାଲଟ ହେଇଗଲା।
ଆଉ ପଛ କଥା ଗୁଡାକ ମନେ ପକେଇ କାନ୍ଦୁଛ କାହିଁକି? ତମେ ପରା ଶାଗ ଖାଇବାକୁ ଭଲ ପାଅ। ମୁଁ ଯାଉଛି, ଏଇଠି ଶାଗ ଖରଡ଼ି ଦେବି। ଆଜି ବାପ ପୁଅ ସାଙ୍ଗ ହେଇ ଖାଇବ। ତମେ ଯାଅ, ଗାଧେଇ ଆସିବ, ଯାଅ। ମୋ କଥା ମାନ, ଯାଉନା କାହିଁକି? ଆରେ ଯାଅ।